ଦିଲ୍ଲୀରେ ଭାରତ ଆମେରିକା 2+2 ଆଲୋଚନା। ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ସାମରିକ ସମନ୍ୱୟ ଉପରେ ଗୁରୁତ୍ୱ। ପ୍ରତିରକ୍ଷା ଓ ବାଣିଜ୍ୟ ସମ୍ପର୍କିତ ଚାରିଟି ରାଜିନାମା ହେବ ସ୍ୱାକ୍ଷରିତ। ମାଲକାନଗିରି ଆନ୍ଧ୍ର ସୀମା ଚୁମଡାଙ୍ଗ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓ କ୍ୟାମ୍ପ ଥିବା ଖବର ପାଇ ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ମୃତାହତ ନେଇ ଆସିନି ସୂଚନା। ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ ଆଗରେ ଆସ୍ପଣ୍ଡ କ୍ଷତିଗ୍ରସ୍ତଙ୍କ ଧାରଣା। ସ୍ଥାୟୀ ନିଯୁକ୍ତି ଓ କ୍ଷତିପୂରଣ ଦାବିରେ ଆନ୍ଦୋଳନ। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ। ରାଜ୍ୟରେ 13 ଆକ୍ରାନ୍ତଙ୍କ ପ୍ରାଣ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି। 24 ଘଣ୍ଟାରେ ରାଜ୍ୟରେ ନୂଆ 1247 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ଦିନକରେ 36,469 ଆକ୍ରାନ୍ତ, 488 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 79 ଲକ୍ଷ ପାର। ମହାରାଷ୍ଟ୍ରରେ ପିଆଜ ଚୋରି ଅଭିଯୋଗରେ 4 ଗିରଫ। ଦୋକାନ ସଟର ଭାଙ୍ଗି ଲୁଟି ନେଲେ 58 ବସ୍ତା ପିଆଜ। ଲୁଟ୍ ପିଆଜର ଦର 2,35,000 ଟଙ୍କା ହେବ ବୋଲି ଆକଳନ। ଅଭିଯୁକ୍ତଙ୍କଠାରୁ 49 ବସ୍ତା ପିଆଜ ଉଦ୍ଧାର। ସରିଲା ଦଶହରା। ଆଜି ମେଲାଣି ନେଉଛନ୍ତି ମା ଦୁର୍ଗତି ନାଶିନୀ। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ନିରାଡମ୍ବର ଭାବେ ମଣ୍ଡପରୁ ପ୍ରତିମା ନିଆଯାଇ ଅସ୍ଥାୟୀ ପୋଖରୀରେ କରାଯାଉଛି ବିସର୍ଜନ। ପୁରୀରେ ଗୋସାଣୀଙ୍କ ଭସାଣ ପାଇଁ ବ୍ୟବସ୍ଥା। ଆଜିଠୁ ପୁରୀରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ବିଭୂଷିତ ଶ୍ରୀଜୀଉ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ସ୍ୱତନ୍ତ୍ର ବୈଠକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।